ମୁଁ ଦୁର୍ଲଭ ବସୁଧା ମିଡ଼ିଆକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ଯେଉଁ ଅଞ୍ଚଳରେ ଆସି ପହଞ୍ଚିଛୁ, ଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ। କଟକରୁ ମାତ୍ର 20-22 କିଲୋମିଟର ଦୂରତାରେ ଏଇ କିଶୋରନଗର ବାଲିଶିକୁରି ବୋଲି ଗୋଟେ ଅଞ୍ଚଳ। ଏ ଅଞ୍ଚଳରେ ଜଣେ ରାଜେଶ ସାମଲ ଜଣେ ବ୍ୟକ୍ତି, ସିଏ ଯେତେବେଳେ ଚିକିତ୍ସାଧୀନ ଥିବା ଅବସ୍ଥାରେ ଜୟ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସେ ସେଇ ତାଙ୍କୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିଥିଲେ ଏବଂ ତାଙ୍କର ଦେହାନ୍ତ ପରେ ତାଙ୍କ ପରିବାରକୁ ପୋଷ୍ୟ ପରିବାର ରୂପେ ଗ୍ରହଣ କରିଛନ୍ତି, ଯାହାଦ୍ୱାରା କି ପ୍ରତ୍ୟେକ ମାସରେ ସେ ତାଙ୍କର ପରିବାର ପାଇଁକା, ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ଯାହା ସବୁ ସାମଗ୍ରୀ ଦରକାର, ଖାଦ୍ୟ ଠାରୁ ଆରମ୍ଭ କରି, ପନିପରିବା ଠାରୁ ଆରମ୍ଭ କରି, ଡାଲି ଚାଉଳ ଠାରୁ ଆରମ୍ଭ କରି, ଇଭିନ୍ ଚପଲ, କମ୍ବଳ, ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସବୁ କିଛି ଜିନିଷ ଯୋଗାଇ ଦେଉଛନ୍ତି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଆସନ୍ତୁ ସିଧାସଳଖ ଯିବା ସେଇ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆଜି ତାଙ୍କର ଯେଉଁ ପ୍ରତ୍ୟେକ ମାସରେ ନେଇକି ଆସୁଛନ୍ତି, ସେଇ ମାସର ସାମଗ୍ରୀକୁ ଦେଖିବା ଏବଂ ସାଲ୍ୟୁଟ୍ କରିବା ବି ମଧ୍ୟ ସେଇ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଯେଉଁ ଭାଇ ଆସିଛନ୍ତି ଏବଂ ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ବି ମଧ୍ୟ କଟକରୁ ଆସି ଏଠି ସାମାନ ଦେଉଛନ୍ତି, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ମୁଁ ମୋର କ୍ୟାମେରା ଭାଇକୁ ଅନୁରୋଧ କରିବି, ସେ ବର୍ତ୍ତମାନ ପାଇଁ ଦେଖେଇବେ। ଏଇ ସାମଗ୍ରୀ ସବୁ ଦେଉଛନ୍ତି, ଯେଉଁଟାକି ଗୋଟେ ମାସ ବା 2 ମାସ ପର୍ଯ୍ୟନ୍ତ ଚଳିପାରିବେ, ଦେଢ଼ ମାସ 2 ମାସ ପର୍ଯ୍ୟନ୍ତ ଚଳିପାରିବେ, ସେତିକି ସାମଗ୍ରୀ ଯୋଗାଇ ଦିଆଯାଉଛି। ଏବଂ ପୋଷ୍ୟପୁତ୍ର ଭାବରେ ଯେଉଁ ପୋଷ୍ୟ ପରିବାର ହିସାବରେ ଯେଉଁ ଗ୍ରହଣ କରିଛନ୍ତି, ଗୋଟେ ପୋଷ୍ୟ ତ ପୋଷ୍ୟ, ବାପା ବା ଯେମିତି ତାଙ୍କ ପିଲାମାନଙ୍କୁ ଲାଳନ ପାଳନ କରୁଛନ୍ତି, ତ ଏକ୍ଜାକ୍ଟ ସେଇ ପରି ହୁଏତ ଇଏ ଦୂରରେ ଥିବା ଅବସ୍ଥାରେ, ସେ ପାଖରେ ନ ରହିକି ଦୂରରେ ଯେହେତୁ ରହୁଛନ୍ତି, ସେ କୌଣସି ସେବା କରିପାରୁନାହାନ୍ତି। କିନ୍ତୁ ଏଇ ଯେଉଁ ସେବା, ଏ ସେବା ଗୋଟେ ପ୍ରକାର ନିଆରା ଏବଂ ଗୋଟେ ପ୍ରକାର ବାପା ମା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ସିଧାସଳଖ ଭାବରେ ଆପଣ ଚିତ୍ର ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ଚିତ୍ର। ଏବଂ ଏ ଘର ଯେଉଁ ଦେଖୁଛନ୍ତି, ଏ ଘର ବି ମଧ୍ୟ ସେଇ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଯେଉଁ ଭାଇମାନେ ଏ ଘର ବି ମଧ୍ୟ ପାଲ ଫାଲ ପକେଇଛନ୍ତି ଏବଂ ଦେଖାଉଛନ୍ତି ସେ ଯେଉଁଭଳିଆ ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି। ଏବଂ ସେ ଭଉଣୀ ମଧ୍ୟ ସେଠି ଛିଡ଼ା ହେଇଛନ୍ତି ଯେ ରାଜେନ୍ଦ୍ର ସାମଲଙ୍କର ସୁପତ୍ନୀ, ସେ ବି ମଧ୍ୟ ଛିଡ଼ା ହେଇଛନ୍ତି। ତାଙ୍କ ଦୁଇ ପୁତ୍ର ବି ଅଛନ୍ତି। ଏବଂ ସିଧାସଳଖ ଆମେ ଆମର ଯେଉଁ ବଡ଼ ଭାଇ ଯେଉଁ ଅଛନ୍ତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଦିଲୀପ ଭାଇ, ତାଙ୍କୁ କିଛି ପଚାରିବା ସିଧାସଳଖ। ଭାଇ, କେବେଠାରୁ କ'ଣ କେମିତି ହେଲା ଟିକେ କହିବେ କି?
ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ, college square, Cuttack. ଆମେ 3 ବର୍ଷ ପୂର୍ବେ ଆମେ SCB medical ଯାଇଥିଲୁ ଜଣଙ୍କୁ ବ୍ଲଡ଼ ଦେବାକୁ। ତ ସେଇ ସମୟରେ ଆମେ ରାଜେନ୍ଦ୍ର ସାମଲ ଭାଇଙ୍କୁ ସାକ୍ଷାତ ହେଲା। ତାଙ୍କର ଯିଏ ପତ୍ନୀ ଅଛନ୍ତି, ସିଏ କହିଲେ ଯେ ଭାଇ, ଏମିତି ଏମିତି ଅସୁବିଧା, ଆମକୁ ବହୁତ ଅସୁବିଧା ହେଉଛି, ଡକ୍ଟର ଦେଖେଇ ପାରୁନୁ, ଟ୍ରିଟମେଣ୍ଟ ହେଇପାରୁନୁ, କିଛି କରିପାରୁନୁ। ତ ଆମେ ସେଇଦିନ ହିଁ ରାଜେନ୍ଦ୍ର ସାମଲଙ୍କର ଆମେ ଟ୍ରିଟମେଣ୍ଟ ହେରିକା ସବୁ ଆମେ କରିଥିଲୁ। 3 ବର୍ଷ ହେଇଯିବ ତାଙ୍କ ସହିତ ସାକ୍ଷାତ ହେଇଥିଲା।
3 ବର୍ଷ ହେଲାଣି ବର୍ତ୍ତମାନ ପାଇଁ ଆପଣ ଏ ପରିବାର ସହିତ ଜଡ଼ିତ।
ଆଜ୍ଞା।
ଗୋଟେ ପ୍ରକାର ଇଏ ଆପଣଙ୍କର ପରିବାର।
ଆଜ୍ଞା, ନିଶ୍ଚିତ।
କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
କିଛି ନୁହଁ, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ବି ଇଏ ବି ଆମର ଗୋଟେ ପରିବାର।
ତ ୟାଙ୍କ ପାଇଁ ପ୍ରତ୍ୟେକ ମାସରେ ଆଣୁଛନ୍ତି ନା କଣ କେମିତି ବ୍ୟବସ୍ଥା କରୁଛନ୍ତି?
ପ୍ରତ୍ୟେକ ମାସରେ ପ୍ରଥମ ରବିବାର ନହେଲେ ସେକେଣ୍ଡ ରବିବାର, ଆମେ ଯେକୌଣସି ସଣ୍ଡେ ଦିନ ହିଁ, ଯେହେତୁ ଆମ ସଂଗଠନର ଭାଇ ଓ ଭଉଣୀ ମାନେ ସମସ୍ତେ ରବିବାର ଦିନ ଟିକେ ଫ୍ରି ରୁହନ୍ତି, ତେଣୁକରି ଆମେ ରବିବାର ଦିନ ହିଁ ଆମେ ପ୍ରତ୍ୟେକ ମାସରେ ଆମେ ନେଇକି ଆସିକି ପହଞ୍ଚୁଛୁ। ତାଙ୍କର ମାସିକିଆ ସଉଦା ଆପଣ ତ ଦେଖିପାରୁଥିବେ। ମାସିକିଆ ସଉଦାଠୁ ନେଇ ପିଲାମାନଙ୍କର ପାଠ୍ୟ ଉପକରଣ ନେଇକି କିଛି ଆର୍ଥିକ ସାହାଯ୍ୟ, ସବୁ ପ୍ରକାର ଆମେ ସାହାଯ୍ୟ କରୁଛୁ। ଆଉ ଆଜୀବନ ଆମେ ଏଇ ସାହାଯ୍ୟ କରିବୁ।
ଆଜୀବନ କରିବେ?
ଆଜ୍ଞା।
ଏମିତିକି ପିଲାମାନଙ୍କର ବାହାଘର ହେରିକା ବି ମଧ୍ୟ ଆପଣ କରିବେ?
ସବୁ। ସବୁ ଆଜ୍ଞା, ଆମେ ଦେଖନ୍ତୁ।
ଆପଣ ପୁରା ପଣ କରିଛନ୍ତି।
ଆଜ୍ଞା, ଆପଣ ଜାଣିଥିବେ, ସୋସିଆଲ ମିଡିଆରେ ବି ଦେଖିଦେବେ ଆପଣ। ଦେଖନ୍ତୁ ଯେ ରାଜେନ୍ଦ୍ର ସାମଲ ଭାଇଙ୍କୁ ଆମେ ପୋଷ୍ୟପୁତ୍ର କରିଥିଲୁ। ସେ ମରି ଯେତେବେଳେ ତାଙ୍କ ଦେହାନ୍ତ ହେଇଗଲା, ସେତେବେଳେ ଆମ ତାଙ୍କର ପତ୍ନୀ କହିଥିଲେ ଯେ ଗାଁ ଲୋକଙ୍କୁ ଖାଇବା ପିଇବା କରିବା ପାଇଁ। ଆମେ ବି ସେତେବେଳକୁ 700 800 ଲୋକଙ୍କର କଟକରୁ ଭାଇମାନେ, ଆମେ 27 ଜଣ ଭାଇ ଭଉଣୀ ମାନେ ଆସିକି ଆମେ ନିଜେ ରୋଷେଇ କରିକି ଗାଁ ଲୋକକୁ 700 ଲୋକଙ୍କର ଖାଦ୍ୟ ବି ବାଣ୍ଟିକି ଯାଇଥିଲୁ 11 କାମରେ।
ଧନ୍ୟବାଦ। ବର୍ତ୍ତମାନ ପାଇଁ ଆମେ ଯିବା, ଆମର ସେ ଭଉଣୀ ଯିଏ ଅଛନ୍ତି, ସେ ଭଉଣୀଙ୍କ ପାଖକୁ ଯିବା, ଭଉଣୀଙ୍କର ପ୍ରତିକ୍ରିୟା ଟିକେ ନେବା, କଣ କେମିତି ଇଏ କରୁଛନ୍ତି। ଭଉଣୀ, ଟିକେ ନାଁ କହିବେ?
ପୁଷ୍ପଲତା ସାମଲ।
କେମିତି ଆପଣଙ୍କର ଏଇ ଯୋଉ ପୋଷ୍ୟ ଭାବରେ ଯେତେବେଳେ ଗ୍ରହଣ କରିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ସେ ତ ମୋ ପାଇଁ କି ସ୍ୱୟଂ ଭଗବାନ। ମତେ ସବୁ ମାନେ ମୁଁ କାହାକୁ ଆଉ ମୁଁ ଆଉ କଣ ବି କହିବି ସାର୍, ମାନେ ମୁଁ ପ୍ରତି ମୁହୂର୍ତ୍ତରେ ମୋ ଭାଇଙ୍କ କଥା ଭାବେ। ଭାଇ ଯଦି ସାହାଯ୍ୟ ନ କରିଥାନ୍ତେ, ମୁଁ କେମିତି ମୋ ଛୁଆଙ୍କୁ ଚଳେଇଥାନ୍ତି? ଭାଇ ଆଉ ଅପାଙ୍କୁ ମୋର ବହୁତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲି, ସେମିତି ଗରିବମାନଙ୍କୁ, ସେମିତି ସମସ୍ତଙ୍କ ପାଇଁ
ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଯାହା ଯୋଗେଇ ଦଉଛନ୍ତି, ସେତିକି ସଫିସିଏଣ୍ଟ ହଉଛି ନା ତାପରେ ଆପଣ କିଛି କର୍ମ କରୁଛନ୍ତି?
ନାଇଁ ନାଇଁ, ସଫିସିଏଣ୍ଟ।
ଜୀବିକା କଣ କିଛି କରୁଛନ୍ତି କି?
ନାଇଁ, ଏମିତି କୋଉଠି କେମିତି କାମ କିଏ ଡାକିଲା, ଗଲି, କାମ କଲି।
ବାବୁରେ, ତମ ନାଁ କଣ?
ସବ୍ୟସାଚୀ ସାମଲ।
କୋଉ କ୍ଲାସରେ ପଢୁଛ?
10th class.
10th କ୍ଲାସରେ ପଢୁଛ? କେତେ ପରସେଣ୍ଟ ରଖୁଛ?
ଏବେ ପରୀକ୍ଷା ଚାଲିଛି।
ନାଇନ୍ଥରେ କେତେ ରଖିଥିଲ?
ନାଇନ୍ଥରେ 23।
23। ଆଉ ଟିକେ ଭଲ ପଢିବା ପାଇଁ ଚେଷ୍ଟା କର, କାହିଁକିନା ତୁମ ପାଖରେ ଗୋଟେ ବିଶାଳ ବାପା ଅଛନ୍ତି। ତ ସେ ବାପାର ଇଜ୍ଜତ ରଖିବା ଶିଖ। ଏତିକି ବସୁଧା ମିଡିଆ ତରଫରୁ ମୁଁ କହିବି, ଯୋଉ ବାପା ତୁମକୁ ପୋଷ୍ୟ ପରିବାର ହିସାବରେ ନେଇଛନ୍ତି, ସେ ଗୋଟେ ପ୍ରକାର ବାପା କହିଲେ କିଛି ଅତ୍ୟୁକ୍ତି ହେବନି। ତ ତାଙ୍କର ଇଜ୍ଜତ ରଖିବା ପାଇଁ କମ ସେ କମ 50% ରଖିବା ପାଇଁ ଚେଷ୍ଟା କର।
ଆଜ୍ଞା।
କୋଉ କ୍ଲାସରେ ପଢୁଛ ବାବା?
ସପ୍ତମ।
ସପ୍ତମ। ନାଁଟା କଣ?
ଦିବ୍ୟଜ୍ୟୋତି ସାମଲ। ଦିବ୍ୟଜ୍ୟୋତି ସାମଲ।
କେତେ ପରସେଣ୍ଟ ରଖିଥିଲ? ଭଲ ପାଠ ପଢିବା ତୋର।
ଆଜ୍ଞା।
ଖାଉଛ କଣ?
ଖାଉଛୁ।
କାହିଁ ଦେହ ଲାଗୁନି? ବାପା ବା ଏତେ ଯୋଗାଉଛନ୍ତି, ବାପାଙ୍କୁ ଧନ୍ୟବାଦ ଦବନି?
ଆଜ୍ଞା, ଧନ୍ୟବାଦ।
ତ ଇଏ ଥିଲା ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଏଇ ଯୋଉ ସେବା, ଗୋଟେ ପ୍ରକାର ନିଆରା ସେବା। ସମସ୍ତେ ତ ସେବା କରୁଛନ୍ତି, କିନ୍ତୁ ଏଇଭଳି ନିଆରା ସେବା କେହି କେହି କରନ୍ତି, ଯୋଉଟାକି ମାନବ ସେବା ହିଁ ମାଧବ ସେବା ବୋଲି କେବେ କେହି ମହାପୁରୁଷ କଥାରେ କହିଯାଇଛନ୍ତି। ତ ଆମ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି, ସେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସୋନାଲି ମ୍ୟାଡ଼ାମ। ଆପଣ ଆଜି ଯୋଉ ଆସିଛନ୍ତି,
ଜୟ ଜଗନ୍ନାଥ।
କଣ ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ମାନେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ଆଗରୁ ଅଲଗା କାମ କରିଛି, କିନ୍ତୁ ଭାଇ ମୋତେ ଡାକିଲେ, ମୁଁ ଆଜି ଏ ଜାଗାରେ ଆସି ପହଞ୍ଚିଲି। ଏଇଟା ମୋତେ ଲାଗୁନି, ମାନେ କହୁଛନ୍ତି ପୋଷ୍ୟ ପୁତ୍ର ମାସକ ପାଇଁ, ମାସକ ନୁହେଁ, ଏଇଟା ଯିଏ ଚଳିବ ବି 2 ମାସ ଏବଭ ଚଳିବ। ଆଉ ରହିଲା ଆମେ ନର୍ମାଲ ୱେରେ ଖାଆନ୍ତୁ ଭାଇ, ମୁଁ ଏଇଠୁ ଷ୍ଟାର୍ଟିଂ ଦେଲି ମ୍ୟାଗି, ମାନେ ଯୋଉ ଆମର ସିମେଇ ଠାରୁ ଚା, ତାର ଆମର ଚାଉମିନ ଠାରୁ ଚପଲ, ଯାହା ଯେତିକି ରିକ୍ୱାରମେଣ୍ଟ, ବୁକ୍ସ ଆଉ କିଛି ଡାଏରୀ, ପେନ୍, ପେନସିଲ, ଏଭ୍ରିଥିଙ୍ଗ ଯାହା ବି ଆମର ଗୋଟେ ଚଳିବା ଅନୁସାରେ। ଆଉ କିଛି ତ କହିବା ପାଇଁ ତ ମୋର ଆଉ ଭାଷା ହିଁ ନାହିଁ।
ମାନେ ସ୍ପିଚଲେସ୍ ହେଇଗଲାଣି।
ଆଉ
ପ୍ରକୃତରେ ଏଇ ଯୋଉ ସେବା କାର୍ଯ୍ୟ ଦେଖୁଛନ୍ତି ଦର୍ଶକ ବନ୍ଧୁ, ପ୍ରାଞ୍ଜଳ ଭାବରେ ମୁଁ କହିବାକୁ ଚାହିଁବି, ଏକ ନିରାଟ ସତ୍ୟ, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଯାହା କରୁଛି ଏବଂ ଯାହା ଆପଣଙ୍କର ଆଖି ଆଗରେ ଚିତ୍ର ଆସିଲା, ତ ପୁରା ନିଆରା। ଏତିକି କହିବି, ଭଉଣୀ ମଧ୍ୟ ସ୍ପିଚଲେସ୍ ହେଇଗଲେ, ମୁଁ ବି ମଧ୍ୟ ସ୍ପିଚଲେସ୍ ହେଇଯାଉଛି। ଏତିକି କହିବି, ଜଗତର ନାଥ ଜଗନ୍ନାଥ ଏମିତି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟକୁ ଉନ୍ନତି କରି ଚାଲିଥାନ୍ତୁ ଏବଂ ଏମିତି ନିରନ୍ତର ଭାବରେ ସେବା ଯୋଗାଇ ଦେଇ ଚାଲୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।